ଦୀର୍ଘ ଦିନର ଅପେକ୍ଷା ପରେ ଏବେ ପୁଣି ଚଳଚଞ୍ଚଳ ପିପିଲି ଉପନିର୍ବାଚନ ମାହୋଲ। ଭୋଟରଙ୍କ ଭୋଟ ହାତେଇବା ପାଇଁ ଦଳମାନଙ୍କ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। କାହା ହାତକୁ ଯିବ ପିପିଲି ଦାୟିତ୍ୱ ଆଉ କିଏ ସାଜିବ ପିପିଲିବାସୀଙ୍କ ସୁଖ ଦୁଃଖର ନେତା, ଏହାକୁ ନେଇ ଏବେ ଚାଲିଛି ଅଙ୍କକଷା। ନମସ୍କାର, ପିପିଲି ଉପନିର୍ବାଚନର ଟିକିନିକି ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀତା। ଆଜିଠାରୁ ବିଧିବଦ୍ଧ ଭାବେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। କୋଭିଡ କଟକଣା ଭିତରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କସରତ ଆରମ୍ଭ କରିଛି ବିଜେଡି, ବିଜେପି ଓ କଂଗ୍ରେସ। ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ସବୁ ରାଜନୈତିକ ଦଳମାନେ କିଛି ଦିନ ପୂର୍ବରୁ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲେ। ଆଉ ଆଜି ବିଭିନ୍ନ ଦଳୀୟ ନେତାମାନେ ଘର ଘର ବୁଲି ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନ ପାଇଁ ନିଜ ନିଜର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି ସବୁ ଦଳ। କରୋନା କଟକଣା ଯୋଗୁଁ ବିଭିନ୍ନ ଦଳ ଛୋଟ ରାଲି ଓ ସମାବେଶ କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବେ।
ଦୁଇ ଦୁଇ ଥର ଇଲେକ୍ସନ୍ ବାଇ ଇଲେକ୍ସନ୍ଟି ସ୍ଥଗିତ ଥିଲା, ତୃତୀୟ ଥର ଇଲେକ୍ସନ୍ଟି ଡିକ୍ଲେୟାର ହେଇଛି ଏବଂ କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ କମ୍ପ୍ଲିଟ୍ କରିବା ଦେଖୁଛନ୍ତି। ବର୍ଷା ସିଜିନ୍ ବି, କୋଭିଡ଼ ସମୟ ବି, ସବୁ ଗାଇଡ଼ଲାଇନ୍ସ ମାନି କେମିତି ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରହିଛି। ଏବଂ ନିଶ୍ଚିତ ରୂପେ ଆପଣ ଜାଣନ୍ତି, ଦୀର୍ଘ 11 ମାସ ଧରି ଆମ ଅଞ୍ଚଳର କେହି ବିଧାୟକ ନଥିଲେ। ଯେହେତୁ ଆମର ଅଞ୍ଚଳର ସମସ୍ୟାକୁ ଆସେମ୍ବଲିରେ ଉଠାଇବା ପାଇଁ କେହି ନଥିଲେ, ଲୋକ ଉତ୍ସାହିତ ଅଛନ୍ତି। କେମିତି କେତେ ଆଉ ତ ଆଜି 20 ତାରିଖ ହେଇଗଲା, ଆଉ 9 ଦିନ ପରେ ଭୋଟ, କେମିତି ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବୁ ଏଇ ବାଇ ଇଲେକ୍ସନ୍, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ପିପିଲି ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ଦଳୀୟ ପ୍ରତିଷ୍ଠାର ବିଷୟ। ଏଣୁ ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଦୁଇ ଦଳ। କିନ୍ତୁ ବିଜେପି ପାଇଁ ଏହି ଇଲେକ୍ସନ ବେଶୀ ଚ୍ୟାଲେଞ୍ଜିଂ ହେବ, କାରଣ 2014 ପରେ ଗୋଟିଏ ବି ଉପନିର୍ବାଚନ ଜିତିପାରିନାହିଁ ବିଜେପି। ଅନ୍ୟପଟେ ରେସ୍ରେ ପଛରେ ନାହିଁ କଂଗ୍ରେସ। ଦଳରୁ ଅନେକ କର୍ମୀ ଓ ନେତା ବିଜେଡିରେ ଯୋଗଦେବା ପରେ ଏବେ ଦଳର ସ୍ଥିତିକୁ ଶକ୍ତ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି କଂଗ୍ରେସ ଦଳ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ଦୁଇ ଦୁଇ ଥର ଉପନିର୍ବାଚନ ସ୍ଥଗିତ ବି ରହିଛି। ବିଜେଡିରୁ ରୁଦ୍ର ମହାରଥୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀ ପଦ ପାଇଁ ଚୟନ ହୋଇଛନ୍ତି। ଏପଟେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିପିଲି ଥାନାରୁ ପିପିଲି ବଜାର ଯାଏଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ପଇଁତରା ମାରିଛନ୍ତି। 6 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଓ 5 ଜଣ ସିନିୟର ଅଫିସର ଏଥିରେ ସାମିଲ ହୋଇଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ପିପିଲିର ସମସ୍ତ ସ୍ଥାନ ଉପରେ ପୋଲିସର କଡ଼ା ନଜର ରହିଛି। ନିର୍ବାଚନ ଆଉ 10 ଦିନ ବାକି ଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ଆଶାବାଦୀ ଅଛି ଦଳ। ଅନ୍ୟପଟେ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଜେପି ଷ୍ଟାର ପ୍ରଚାରକ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ନିଜ ଦଳୀୟ କର୍ମୀମାନଙ୍କୁ ନେଇ ପ୍ରଚାର କରିବା ଆରମ୍ଭ କରିଛି। ଏବେ କେବଳ ଅପେକ୍ଷା, କାହା ହାତ ଧରିବେ ପିପିଲିବାସୀ। ପିପିଲି ଉପନିର୍ବାଚନ ସମ୍ପର୍କିତ ଆଉ କିଛି ଅପଡେଟ୍ ସହ ଆମେ ପୁଣି ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର।